ଆଜି ସକାଳୁ ମାମା ଆଉ ମୋର ଓଜନ ଚେକ୍ କଲୁ। ମାମାର ଓଜନ 15 କିଲୋ ଆଉ ମୋ ଓଜନ ହେଉଛି 64.9। 2-3 କେଜି ଓଜନ କମିଥିବାରୁ ଭାବିଲୁ ଟିକେ ଓଜନ ବଢ଼େଇଲା ଭଳିଆ ଖାଦ୍ୟ ବି ଖାଇବା ଦରକାର। ପତଳା ଚକୁଳି ପିଠାରେ ବାଦାମ ଆଉ ଗୁଡ଼ର ପୁର ଦେଇ ତାକୁ ରୋଲ କରିଦେଲୁ। ପୁରା କ୍ରିସ୍ପି ଦୋସା ହେଇଥିଲା, ତା ଉପରେ କ୍ଷୀର। Oh my God, I am so cute. ଦି ପହରେ ଗୋଟେ କଂସା ପଖାଳ ଭାତ, ବଙ୍ଗାଳୀ ଷ୍ଟାଇଲର ପାନ୍ତା ଭାତ କରି, ତା ରେସିପିଟା କାଲି ଆଣିବି। ଓହୋ ମାଇ ଗଡ୍, ବହୁତ ହି ଟେଷ୍ଟି। ରାତିରେ ଭାବିଲୁ କାହିଁ ଅପେକ୍ଷା କରିବା, ଚାଲ ବିରିୟାନୀଟା ବି ପେଟରେ ପୁରେଇ ଦବା। ସେଥିପାଇଁ ଚାଲିଗଲି ରୋଷେଇ ରାଜର ସ୍ପେଶାଲ ବିରିୟାନୀ ପାଇଁ। ଜାଣିଛି, ଲେଗ୍ ପିସ୍ ଦେଖିକି ଆପଣଙ୍କ ପାଟିରୁ ଲାଳ ବାହାରିଲା, କିନ୍ତୁ ମୁଁ ଗୋଟେ ସିକ୍ରେଟ ସେୟାର କରି, ମୁଁ ବିରିୟାନୀର ଚିକେନ ଖାଏନି, ଅନଲି ଚାଉଳ ଖାଏ। ଆପଣମାନେ ଲେଗ୍ ପିସ୍ କେମିତି ଖାଆନ୍ତି? ଏମିତି। ବିରିୟାନୀ ବହୁତ ହି ଟେଷ୍ଟି ଥିଲା। ଯାଜପୁର ରୋଡରେ ଦି ତିନିଟା ଜାଗାରେ ମୋତେ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ। ଆଗକୁ କେବେ ଗଲେ ସେଠିକି ମିନି ବ୍ଲଗ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। କହିବାକୁ ଭୁଲି ଯାଇଛି, ମୁଁ ଗୋଟେ ପ୍ଲେଟ୍ ମଞ୍ଚୁରିଆନ ବି ତା ସହିତ ଖାଇଦେଲି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। #dieting, #ଏକ୍ ଡାଇଟିଂ ଏସାବି।